ନଭେମ୍ବର 29ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଡିସେମ୍ବର 1 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ପ୍ରଥମ ଥର ହେବାକୁ ଥିବା ଡିଜି ଓ ଆଇଜି ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମ୍ମିଳନୀ ଶେଷ ହେବା ଯାଏ ନିଜେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ। ତାଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ 3 ଦିନ ଓଡ଼ିଶାରେ ରହି କନଫରେନ୍ସରେ ଯୋଗଦେବେ। ଏହା ସହିତ ବିଭିନ୍ନ ସୁରକ୍ଷା ଏଜେନ୍ସିର ମୁଖ୍ୟମାନେ ଏଥିରେ ଯୋଗଦେବେ। ଜାତୀୟ ସ୍ତରରେ ଥିବା ସୁରକ୍ଷା ଜନିତ ସମସ୍ୟା ସମ୍ପର୍କରେ ଏହି ସମ୍ମିଳନୀରେ ଆଲୋଚନା କରାଯିବ। ରାଜ୍ୟର ସୁରକ୍ଷା ନେଇ ମଧ୍ୟ ଆଲୋଚନା ହେବ। ଯାତ୍ରା କଳାକାରଙ୍କ ଉପରକୁ ଚେୟାର ମାଡ଼। ମଞ୍ଚରେ ଯାତ୍ରା ପରିବେଷଣ ବେଳେ ଚେୟାର ମାଡ଼ କଲେ ଦର୍ଶକ। ଗତକାଲି ରାତିରେ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି ଯାତ୍ରା ପରିବେଷଣ କରାଯାଇଥିଲା। ଏଥିରେ କଳାକାର ଡାୟଲଗ ଡେଲିଭରି ସମୟରେ ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ କରି ତୁମ ଜଗନ୍ନାଥ ମୋ ପାଦ ତଳେ ବୋଲି କହିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜଣେ ଦର୍ଶକ ଓଡ଼ିଆ ଜାତିକୁ ଅବମାନନା ଓ ଓଡ଼ିଆଙ୍କ ଆରାଧ୍ୟ ଜଗନ୍ନାଥଙ୍କୁ ଅପମାନ କରାଯାଇଥିବାରୁ ରାଗିଯାଇ କଳାକାରଙ୍କ ଉପରକୁ ଚେୟାର ମାଡ଼ କରିଥିଲେ। ଫଳରେ ଯାତ୍ରା ପରିବେଷଣ ବନ୍ଦ ରହିଥିଲା। କମିଟି ମେମ୍ବରଙ୍କ ହସ୍ତକ୍ଷେପ ପରେ 20 ମିନିଟ୍ ପରେ ପୁନଶ୍ଚ ଯାତ୍ରା ପରିବେଷଣ ହୋଇଥିଲା। ବରଗଡ଼ ଧନୁଯାତ୍ରା ପାଇଁ ବଛାଯିବ କଂସ। ଚଳିତ ଧନୁଯାତ୍ରାରେ କଂସ ପାଇଁ ହେବାକୁ ଥିବା ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିପାରିବେ 4 ଜଣ କଳାକାର। ଆର୍ତ୍ତତ୍ରାଣ ସୁରାନୀ, ଜଗଦାନନ୍ଦ ମିଶ୍ର, ଭୁବନେଶ୍ୱର ପ୍ରଧାନ ଓ ସୁଶୀଲ କୁମାର ମେହେର ଚୟନ ପ୍ରକ୍ରିୟାରେ ସାମିଲ ହେବେ। 2022 ଚୟନ ପ୍ରକ୍ରିୟାରେ ଭାଗ ନେଇଥିବା ଏହି 4 ଜଣ ପୁଣି ଥରେ କଂସ ଚରିତ୍ରରେ ଭାଗ ନେବା ପାଇଁ ଅଡିସନ ଦେବେ। 22 ତାରିଖରେ ଅନୁଷ୍ଠିତ ହୋଇଥିବା ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଏଭଳି ନିଷ୍ପତ୍ତି ନେଇଛି। ଜଙ୍ଗଲ ଗଲା ବାଘୁଣୀ ଜିନତ। ଏନକ୍ଲୋଜରରୁ ମୁକ୍ତ କରି ଶିମିଳିପାଳ କୋର ଅଞ୍ଚଳକୁ ଛାଡ଼ିଲା ବନ ବିଭାଗ। ନଜର ରଖିଛନ୍ତି ବନ ବିଭାଗର 3ଟି ଟିମ୍। ମହାରାଷ୍ଟ୍ରରୁ ଆସୁଥିବା ବାଘୁଣୀର ବୟସ 3 ବର୍ଷ ହୋଇଥିବା ବେଳେ ବନ ବିଭାଗର ସ୍ୱତନ୍ତ୍ର ଗାଡ଼ିରେ ତାକୁ ଶିମିଳିପାଳ ନିଆଯାଇଥିଲା। ମହାରାଷ୍ଟ୍ର ତଡ଼ବା ଅନ୍ଧେରି ଅଭୟାରଣ୍ୟରୁ ଏହି ବାଘୁଣୀକୁ ଶିମିଳିପାଳକୁ ଅଣାଯାଇଛି। କିଛିଦିନ ତଳେ ବାଘୁଣୀ ଯମୁନାକୁ ମଧ୍ୟ ଶିମିଳିପାଳ ଅଭୟାରଣ୍ୟରେ ଛଡ଼ାଯାଇଥିଲା। ଯମୁନା ସ୍ଥାନୀୟ ପରିବେଶ ସହ ଖାପ ଖୁଆଇବା ସହ ଶିକାର କରୁଛି। ଏବେ ଜିନତକୁ ମଧ୍ୟ ଏନକ୍ଲୋଜରରୁ ମୁକ୍ତ କରାଯାଇଛି। ମହିଳାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ମୃତ ମହିଳା ଜଣକ ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅନ୍ତର୍ଗତ ରଘୁବାରୀ ପଞ୍ଚାୟତ ଖଲିଆଗୁଡ଼ା ଗ୍ରାମର ପରକ୍ଷିତ ବିଭାରଙ୍କ ଝିଅ ସନିଆ ବିଭାର ବୋଲି ଜଣାପଡ଼ିଛି। ମୃତ ମହିଳାଙ୍କୁ ଶାଶୁଘରେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକ ଅମ୍ବାଦଳା ଥାନାରେ ଲିଖିତ ଅଭିଯୋଗ ପରେ ଅମ୍ବାଦଳା ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବିଶ୍ୱାଳୀଠାରେ କୈବର୍ତ୍ତ ମହାସଂଘର ଏକ ସମାବେଶ ଆୟୋଜିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ସମେତ ଅନ୍ୟ କେତେକ ଜିଲ୍ଲାର କୈବର୍ତ୍ତ ନେତାମାନେ ଯୋଗ ଦେଇଥିଲେ। ଶିଳ୍ପ କାରଖାନାର ବର୍ଜ୍ୟବସ୍ତୁ ଦ୍ୱାରା ମହାନଦୀ ଏବଂ ଏହାର ଶାଖା ନଦୀ ପ୍ରଦୂଷିତ ହେଉଥିବାରୁ ମାଛ ବଂଶ ଲୋପ ପାଉଥିବା ଅଭିଯୋଗ ହୋଇଛି। ନଦୀଗୁଡ଼ିକ ପ୍ରଦୂଷିତ ହେବା ଯୋଗୁଁ କୈବର୍ତ୍ତଙ୍କ ଜୀବନ ଜୀବିକା ଉପରେ ସଙ୍କଟ ଆସିଥିବା ଅଭିଯୋଗ ମଧ୍ୟ ହୋଇଛି। ଏସବୁ ସମ୍ପର୍କରେ ବିଭିନ୍ନ ସମୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ନିରାଶ ହୋଇଥିବାରୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କୈବର୍ତ୍ତମାନେ ଚେତାବନୀ ଦେଇଛନ୍ତି। ଜାଗା ବିବାଦ ନେଲା ସାଂଘାତିକ ରୂପ। ଦାଦା ଶ୍ୱଶୁରକୁ ହାଣିଦେଲେ ଝିଆରୀ ଜ୍ୱାଇଁ। ଗୁରୁତର ଅବସ୍ଥାରେ ଦାଦା ଶ୍ୱଶୁରକୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପର୍ଜଙ୍ଗ ଥାନା ବସୁଲେଇ ଗାଁରେ। ଗାଁର ଅପାଲି ଭୁତିଆ ଓ ତାଙ୍କ ଝିଆରୀ ଜ୍ୱାଇଁ ବଳଭଦ୍ର ପରିଡ଼ାଙ୍କ ମଧ୍ୟରେ ଜାଗାକୁ ନେଇ କିଛିଦିନ ଧରି ବିବାଦ ହୋଇ ଆସୁଥିଲା। ଆଜି ସକାଳୁ ଅପାଲି ନିଜ ବିଲକୁ ଚାଷ କାମ ତଦାରଖ କରିବା ପାଇଁ ଯାଇଥିବା ବେଳେ ବଳଭଦ୍ର ଓ ପ୍ରାୟ 5ରୁ 6 ଜଣ ମିଶି ଅପାଲିଙ୍କୁ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ଅପାଲିଙ୍କ ମୁଣ୍ଡ ଓ କାନ୍ଧରେ ଗଭୀର ଆଘାତ ଲାଗିଥିଲା। ଘଟଣାକୁ ନେଇ ପର୍ଜଙ୍ଗ ଥାନାରେ ଅଭିଯୋଗ ହୋଇଛି। ପୋଲସରା ନିର୍ବାଚନ ମଣ୍ଡଳୀରେ ବିଜେପିରେ ସାମିଲ ହେଲେ ବିଜେଡିର 500ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀ। ପୋଲସରା ନିର୍ବାଚନ ମଣ୍ଡଳୀର ପୋଲସରା ବ୍ଲକ ଅନ୍ତର୍ଗତ ଜାଗିଲି ଡେଙ୍ଗାପଦର ଗ୍ରାମ ମନ୍ଦିର ସାମ୍ନାରେ ଆୟୋଜିତ ହୋଇଥିଲା ବିରାଟ ମିଶ୍ରଣ ପର୍ବ। ଏହି ମିଶ୍ରଣ ପର୍ବରେ ରାଜ୍ୟ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ଏବଂ ଏମ୍ଏସ୍ଏମ୍ଇ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଉପସ୍ଥିତିରେ 200 ପରିବାରର 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଦଳ ଛାଡ଼ି ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି।
କଳିଙ୍ଗନଗର ଶିଳ୍ପାଞ୍ଚଳ ନୀଳାଚଳ କାରଖାନା ସମ୍ମୁଖରେ ସ୍ଥାୟୀ ନିଯୁକ୍ତି ସମେତ ବିଭିନ୍ନ ଦାବି ନେଇ ନୀଳାଚଳ ବିସ୍ଥାପିତ ପରିବାର ପକ୍ଷରୁ ବିକ୍ଷୋଭ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କାରଖାନାଠାରୁ 500 ମିଟର ଦୂରତା ପର୍ଯ୍ୟନ୍ତ 163 ଧାରା ଜାରି କରାଯାଇଛି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, 2 ତହସିଲଦାର, 2 ବିଡିଓ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 5 ଥାନା ଅଧିକାରୀଙ୍କ ସମେତ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମାନବିକତା ଦେଖାଇଲେ 108 କର୍ମଚାରୀ। ଗୁରୁତର ରୋଗୀଙ୍କୁ ଷ୍ଟ୍ରେଚରରେ 2 କିଲୋମିଟର ବୋହି ମେଡିକାଲରେ ଭର୍ତ୍ତି କଲେ। ଢେଙ୍କାନାଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର କାନ୍ତୋଲ ପଞ୍ଚାୟତର ଏକୁଲରୁ ଆସିଛି ଏପରି ଚିତ୍ର। ଗ୍ରାମର ଦୁଲନୀ ଦେହୁରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କ ପୁଅ 108କୁ ଯୋଗାଯୋଗ କରିଥିଲେ। ଖବର ପାଇ କଙ୍କଡ଼ାହାଡ଼ ବ୍ଲକ 108 କର୍ମଚାରୀମାନେ ଏକୁଲ ଗ୍ରାମକୁ ଯାଇଥିଲେ। ମାତ୍ର ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ରାସ୍ତା ଅବସ୍ଥା ଶୋଚନୀୟ ଥିବାରୁ 108 ଆମ୍ବୁଲାନ୍ସ ଗ୍ରାମ ନିକଟରେ ପହଞ୍ଚି ପାରିନଥିଲା। ଫଳରେ ଗୁରୁତର ରୋଗୀଙ୍କୁ ମେଡିକାଲରେ ଭର୍ତ୍ତି କରିବା ପାଇଁ 108 ଆମ୍ବୁଲାନ୍ସର କର୍ମଚାରୀ, ଚାଳକ ଓ ଆଟେଣ୍ଡାଣ୍ଟ ଷ୍ଟ୍ରେଚର ଯୋଗେ ନେଇଥିଲେ। ବଡ଼ କଥା ହେଉଛି, ବଣ ଜଙ୍ଗଲ ଓ ନଦୀ ନାଳ ପାର ହୋଇ ରୋଗୀଙ୍କୁ ପ୍ରାୟ 2 କିଲୋମିଟର ବୋହି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଏହି ମହନୀୟ କାମ ପାଇଁ ଗୁରୁତର ରୋଗୀଙ୍କ ଚିକିତ୍ସା ହୋଇ ସେ ସୁସ୍ଥ ହୋଇଛନ୍ତି। ଆଉ ଏଥିପାଇଁ ରୋଗୀଙ୍କ ପୁଅ ଅଭୟ ଦେଉରୀ 108 ଆମ୍ବୁଲାନ୍ସର କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପଞ୍ଚାୟତ ସମିତି ଅଧିବେଶନ ବାତିଲକୁ ନେଇ ବିଡିଓ ଅଫିସ କାର୍ଯ୍ୟାଳୟ ଭିତରେ ଧାରଣା ଦେଲେ ସରପଞ୍ଚ ଓ ପଞ୍ଚାୟତ ସମିତି ସଭ୍ୟ ଏବଂ ସଭ୍ୟା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଗତ 22 ତାରିଖରେ ପଞ୍ଚାୟତ ସମିତି ଅଧିବେଶନ ପାଇଁ ବିଡିଓଙ୍କୁ ଚିଠି ଜରିଆରେ ଅବଗତ କରାଇଥିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା ତୃଷ୍ଣା ଲେଙ୍କା। କିନ୍ତୁ ବିଡିଓଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ପରବର୍ତ୍ତୀ ସମୟରେ ବୈଠକ ପାଇଁ ବିଧାୟକଙ୍କ ପାଖରେ ସମୟ ନଥିବା ଦର୍ଶାଇ ବୈଠକକୁ ବାତିଲ କରାଯାଇଥିବା ବିଡିଓ କହିଥିଲେ। ଏ ସମ୍ବନ୍ଧରେ ବ୍ଲକ ଅଧ୍ୟକ୍ଷାଙ୍କ ସହିତ ସରପଞ୍ଚ ଓ ସମିତି ସଭ୍ୟାଙ୍କ ପକ୍ଷରୁ 7 ଦିନ ଭିତରେ ଏହାର ସମାଧାନ ନିମନ୍ତେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ହେଲେ କିଛି ସୁଫଳ ନ ମିଳିବାରୁ ନାଉଗାଁ ବ୍ଲକର 16ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାମାନେ ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ଧାରଣା ଦେଇଛନ୍ତି। ଅନ୍ୟପଟେ ଯେପର୍ଯ୍ୟନ୍ତ ବ୍ଲକକୁ ବିଡିଓ ଓ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନ ଆସି ଏହାର ସମାଧାନ ନ କରିବେ, ସେ ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଚର୍ଚ୍ଚାରେ ବାଲେଶ୍ୱର ଭୋଗରାଇର ଅଙ୍ଗନବାଡ଼ି ଦିଦି ସଞ୍ଜୁ। ନିଜେ ଦିବ୍ୟାଙ୍ଗ, ତଥାପି ପରିବାର ଉପରେ ବୋଝ ନ ହୋଇ ଛୋଟ ଚାକିରିଟିଏ କରି ନିଜର ଦାୟିତ୍ୱ ନିଜେ ବହନ କରୁଛନ୍ତି ଏହି ଦିଦି। ପିଲାଟି ଦିନରୁ ସେ ଚାଲିପାରନ୍ତି ନାହିଁ, କିନ୍ତୁ ପ୍ରତ୍ୟେକ ଦିନ ନଇଁ ନଇଁ ପିଲାଙ୍କୁ ପଢ଼ାଇବା ପାଇଁ ଯାଇଥାନ୍ତି। ପ୍ରଥମେ ଗାଁରେ ସ୍ଥାୟୀ ଅଙ୍ଗନବାଡ଼ି ଗୃହ ନଥିଲା, ତେଣୁ ନିଜ ଘରେ ସେ ପଢ଼ାଉଥିଲେ। ପରବର୍ତ୍ତୀ ସମୟରେ ଗାଁ ମଝିରେ ଏକ ବାଉଁଶ ଘେରା ଘରେ ପିଲାଙ୍କୁ ସେ ପାଠ ପଢ଼ାଉଛନ୍ତି। କିନ୍ତୁ ସେଠାରେ ବି ଇଲେକ୍ଟ୍ରି ନାହିଁ କି ପିଇବା ପାଣି ନାହିଁ। ତଥାପି ପିଲାଙ୍କ ପାଠ ପଢ଼ାଇବା କେବେ ବନ୍ଦ କରିନାହାନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି ଯେ ଅଙ୍ଗନବାଡ଼ି ଗୃହ ନଥିବାରୁ ପିଲାମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ହାତୀଖମ୍ବ ଜଙ୍ଗଲରେ ରହିଛି ପଞ୍ଚଦଶ ଶତାବ୍ଦୀର ବହୁ ପୁରାତନ କୀର୍ତ୍ତିରାଜି। କିନ୍ତୁ ଏବେ ସେଗୁଡ଼ିକ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ପରିତ୍ୟକ୍ତ ଅବସ୍ଥାରେ ଭଗ୍ନାବଶେଷ ପଡ଼ି ରହିଥିବା ବେଳେ ଏହାକୁ ସୁରକ୍ଷା ଦେବା ଉପରେ କିଏ ଦୃଷ୍ଟି ଦେଇନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ବିଡ଼ମ୍ବନାର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ ପର୍ଯ୍ୟଟନ ବିଭାଗ ନିକଟରେ ଏହି ସ୍ଥାନ ସମ୍ପର୍କରେ କୌଣସି ସୂଚନା ନାହିଁ। ଏପରିକି ମାଟି ତଳେ ପୋତି ହୋଇ ରହିଥିବା ଦୁର୍ଲଭ ମୂଲ୍ୟବାନ ପଥର ଖୋଦିତ ମୂର୍ତ୍ତିକୁ ଉଦ୍ଧାର ପାଇଁ ମଧ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଏଯାବତ୍ କୌଣସି ପଦକ୍ଷେପ ନେଇନାହିଁ, ଯାହାଫଳରେ ବହୁ ଦୁର୍ଲଭ ମୂର୍ତ୍ତି ଚୋରି ହୋଇଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଅଗସ୍ତି ନୂଆଗାଁ ପଞ୍ଚାୟତରେ ବାରହା ଉପଦ୍ରବ। ହେକ୍ଟର ହେକ୍ଟର ଧାନ ଫସଲକୁ ବାରହାମାନେ ନଷ୍ଟ କରୁଛନ୍ତି। ଗତ 2 ମାସ ହେଲା ବାରହା ଉପଦ୍ରବ ହେଉଥିବା ବେଳେ ଅମଳ ଅବସ୍ଥାରେ ରହିଥିବା ଧାନକୁ ମଧ୍ୟ ନଷ୍ଟ କରିବାରେ ଲାଗିଛନ୍ତି ବାରହାମାନେ। ବାରହା ଭୟରେ ନିଜ ଅମଳ ଧାନକୁ ଶୀତ କାକରରେ ବି ରାତି ସାରା ଜଗି ରହୁଛନ୍ତି ଚାଷୀ। ସନ୍ଧ୍ୟା ହେଲେ ହାତରେ ଲାଇଟ୍ ଓ ଡାକବାଜି ଯନ୍ତ୍ରକୁ ଧରି ଚାଷ ଜମିକୁ ଯାଇ ପୁଣି ଭୋରରୁ ଘରକୁ ଫେରୁଛନ୍ତି ଚାଷୀ। ବାରହା ଉପଦ୍ରବକୁ ନେଇ ବନ ବିଭାଗକୁ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନଥିବାରୁ ଚାଷୀ ଅଭିଯୋଗ କରିଛନ୍ତି। କଟକରେ ବାଂଲାଦେଶୀ ଯୁବତୀ ଘଟଣା ପ୍ରସଙ୍ଗ। ଭୁବନେଶ୍ୱରରେ ଦଲାଲ ଥିବା ନେଇ ସୂଚନା ପରେ ଏକକାଳୀନ 10ଟି ସ୍ଥାନରେ ରେଡ୍ କରୁଛି କଟକ ପୋଲିସ। 20ରୁ ଅଧିକ ସ୍ଥାନକୁ ଯାଇ ପଚରାଉଚରା କରିଛି। ରବିବାର ଗିରଫ ଦଲାଲ ଦମ୍ପତିଙ୍କ ସୂଚନା ଆଧାରରେ ଏହି ରେଡ୍ କରାଯାଉଛି।
ଦଲାଲ ଦେଖାଥିବା ସ୍ଥାନଗୁଡ଼ିକରେ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ଉ କରୁଛି। ସେପଟେ ଦଲାଲ ଦମ୍ପତିଙ୍କୁ ଗିରଫ କରିବା ସହିତ ମାଷ୍ଟରମାଇଣ୍ଡକୁ ଧରିବାକୁ ତନାଘନା ଆରମ୍ଭ ହୋଇଛି। ଗିରଫ ଦୁଇ ଦଲାଲ ହେଉଛନ୍ତି ଓମ୍ ପ୍ରକାଶ ଚୌଧୁରୀ ଓ ଜସ୍ମିନ ଚୌଧୁରୀ। ନାବାଳିକାକୁ ଦେହ ବ୍ୟବସାୟରେ ଲିପ୍ତ କରାଉଥିବା ନେଇ ଉଭୟ ପୋଲିସ ଆଗରେ ସତ ମାନିଛନ୍ତି।